ଦିନ ହେଲାଣି ସେ ଚାକୁଣ୍ଡା ଗଛରେ ବନ୍ଧା ହେଇଥିଲା?
ଚାକୁଣ୍ଡା ଗଛ ଯେ ମୁଁ ଜାଣିନଥିଲି।
ଇଏ ଗାଁ ଲାଇନମ୍ୟାନ୍ କିଏ?
ଲାଇନ୍ ମାନେ ମୁଁ ଯାଏ। ହଠାତ୍ ତାର ଇଏ ଗଛ ପଡ଼ିକି ଲୋକ କହିଲେ ଆମର ତାର ଛିଣ୍ଡିଗଲା। ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରିକି ଲାଇନ୍ ତାର କାଟିଲି। ବର୍ଷାରେ ପୁରା ଓଦା ହେଇକି ଆସିଲି ଜାଗା ଉପରେ ଏବେ ସୁଯୋଗ କାଟିକି ଲାଇନ୍ କ୍ଲିୟର କଲି।
ଗାଁ ଲୋକ କହୁଛନ୍ତି ଯେ 3 ବର୍ଷ ଖଣ୍ଡେ ହେଲାଣି, 2 ବର୍ଷ 3 ବର୍ଷ ବନ୍ଧା ହେଇଥିଲା ଚାକୁଣ୍ଡା ଗଛରେ।
ତିନି କହୁଛନ୍ତି ଯେ ସେ ଷ୍ଟେଟ୍ ତ ସବୁ ଗାଁରେ ଫନି ସମୟରେ କାମ କରୁଥିଲେ, ସେ ପୁରା ଭଲକରି ବନ୍ଧା ହେଇଥିଲା। ଏ ଗଛ ଡାଳ ଭାଙ୍ଗିଯିବା ଯୋଗୁଁ ଷ୍ଟେଟା ଛିଣ୍ଡି ପଡ଼ିଲା।
ଏ ଗଛରେ କ'ଣ ଷ୍ଟେ ତାର ବନ୍ଧା ହେବା ଅଛି, ବନ୍ଧା ହେଉଛି?
ବନ୍ଧା ସେ ନାଇଁ, ଫନି ସମୟରେ ସେ ବାନ୍ଧିଥିଲେ। ଏଠି ଷ୍ଟେ ପକାଇବା କୌଣସି ଜାଗା ନାହିଁ।
ଇଏ ଫନି ଠାରୁ ବନ୍ଧା ହେଇକି ଅଛି?
ଫନିକି ପକେଇଛନ୍ତି କି ମଝିରେ ପକେଇଛି କହିପାରୁନି ମୁଁ, କିନ୍ତୁ ଏଠି ଜାଗା କେହି ଦେଇନାହାନ୍ତି, ଜାଗା ଏଠି ନାହିଁ, ତେଣୁକରି ଏଇଟା ବନ୍ଧା ହେଇଥିଲା। ଗଛ ଡାଳଟା ଯଦି ନ ଭାଙ୍ଗିଥାନ୍ତା ଏଇଟା ହେଇନଥାନ୍ତା। ମୋତେ ଯେମିତି ସେ ଇମର୍ଜେନ୍ସି ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରୁ ଲାଇନ୍ କାଟିଦେଲି। ତାପରେ ଯାହା ଅସୁସ୍ଥ କ'ଣ ହେଇଛି, ଗାଁ ଲୋକ କ'ଣ ନେଇକି ଯାଇଛନ୍ତି। ମୁଁ ବର୍ଷାରୁ ଓଦା ହେଇକି ଆସିକି ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ସବୁ କାଟିଦେଲି।